ଓଡିଶା କନିଷ୍ଠ ଶିକ୍ଷକ ସଂଘ କଳାହାଣ୍ଡିର ଶାନ୍ତିପୂର୍ଣ୍ଣ ପଦଯାତ୍ରା ଓ ଦାବିପତ୍ର ପ୍ରଦାନ। ସ୍ଥାନୀୟ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କନିଷ୍ଠ ଶିକ୍ଷକ କଳାହାଣ୍ଡିର ସଭାପତି ବିମଲ ଦୀପଙ୍କ ନେତୃତ୍ୱରେ ସହ କନିଷ୍ଠ ଶିକ୍ଷକ ଏକଜୁଟ ହୋଇ ତଥା ପ୍ଲାକାର୍ଡ ମାଧ୍ୟମରେ ବିଭିନ୍ନ ନାରା ଦେବା ସହ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ବାହାରି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସଂଘର ଆବେଗ ଥିଲା କି ସଭ୍ୟ ରାଷ୍ଟ୍ରରେ ଶିକ୍ଷାର ଭିତ୍ତିଭୂମି ହେଲା ପ୍ରାଥମିକ ଶିକ୍ଷା। ଏହି ଶିକ୍ଷା ମଣିଷକୁ ଜ୍ଞାନ ଶୁଦ୍ଧିରେ ସାହାଯ୍ୟ କରିଥାଏ। ରାଜ୍ୟର ସମସ୍ତ ବିଭାଗୀୟ କର୍ମଚାରୀ ନିୟମିତ ଥିବାବେଳେ କେବଳ କନିଷ୍ଠ ଶିକ୍ଷକମାନେ ହିଁ ଯୋଜନା ଭିତ୍ତିକ ପରି ଗୋଟିଏ ପରେ ଗୋଟିଏ କୁପ୍ରଥାରେ ସଢୁଛନ୍ତି, ଯାହାକୁ କି ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଥିବା ଅଧିକାର ହୃଦବୋଧ କରିବା ସହ ଏକ ଐତିହାସିକ ପରିବର୍ତ୍ତନ ଆଣିବା ନିମନ୍ତେ ବିଧାନସଭା କମିଟି ଗତ 2/8/2025 ତାରିଖ ଦିନ ଚିଠା ନମ୍ବର 21268ରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଯୋଜନା ଭିତ୍ତିକ ମାନଙ୍କୁ ନିୟମିତ କରିବା, ଶିକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ନିୟମିତ ନିଯୁକ୍ତି ଦେବା, 44,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା ସହ ପୁରୁଣା ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ସମୟକୁ ଚାକିରି ସମୟ ଅବଧି ଭିତରେ ଗଣନା କରିବା ନିମନ୍ତେ ସୁପାରିଶ କରିଥିଲେ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଅନୁମୋଦନ କ୍ରମେ ଗଣଶିକ୍ଷା ବିଭାଗ ଏବଂ ବିଜ୍ଞପ୍ତି ଜାରି କରାଯାଇଥିଲା। ସରକାରଙ୍କ ଏଭଳି ପଦକ୍ଷେପକୁ ଶିକ୍ଷକ ମହଲରେ ନୂତନ ଆଶା ସଞ୍ଚାର କରିଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଗତ 7/8/2025 ତାରିଖ ଦିନ ବିଭାଗ ଏହି ଚିଠାକୁ ଉପଯୁକ୍ତ ସ୍ତରରେ ଅନୁମୋଦନ ହୋଇଥିଲା ଦର୍ଶାଇ ପ୍ରତ୍ୟାହାର କରିନେଇଛନ୍ତି, ଯାହାକି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ବିଧାନିକ ତଥା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ବିଧାନସଭା କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଐତିହାସିକ ନିଷ୍ପତ୍ତି ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ଚିଠି ନମ୍ବର 21268 2/8/2025 ତାରିଖରୁ 17/8/2025 ତାରିଖ ସୁଦ୍ଧା ନିୟମାକରେ ପରିଣତ କରାଯାଉ, ନଚେତ୍ ସଂଘ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ଦେବା ଅବସରରେ କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ କଳାହାଣ୍ଡି ଜିଲ୍ଲା ସଭାପତି ବିମଲ ଦୀପ, ଜ୍ୟୋତିଷ କୁମାର ନାୟକ ଜିଲ୍ଲା ସାଧାରଣ ସମ୍ପାଦକ, ଅରୁଣା ମହାରଣା ଜିଲ୍ଲା ଉପସଭାପତି ଏବଂ ହିମାଂଶୁ ନାୟକ ଅତିରିକ୍ତ ସଭାପତି, ଜିଲ୍ଲା ପରାମର୍ଶଦାତାରୁ ଅଜୟ କୁମାର ପ୍ରଧାନ, ଏନ୍ କେ ନନ୍ଦ, ଆର୍ ଆର୍ ବ୍ରହ୍ମା ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ମୋ ନାଁ ବିମଲ ଦୀପ।
ଆଜି ଆପଣ କ'ଣ ପାଇଁ ଆସିଥିଲେ? ଆଜି କାଣା ଲାଗି ଆସିଥିଲେ କଳାହାଣ୍ଡି ଆମର ଜିଲ୍ଲାପାଳ ଅଫିସକେ, ଆଉ କାଣା ସବୁ ଦାବି?
ପ୍ରଥମେ ତ ଆମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମ ର୍ୟାଲିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଭରେଜ କରିଛନ୍ତି। ଆଉ ମୁଁ ହେଉଛି ବିମଲ ଦୀପ, ଜୁନିୟର ଟିଚର ଆସୋସିଏସନ୍ ପ୍ରେସିଡେଣ୍ଟ କଳାହାଣ୍ଡି ଜିଲ୍ଲାର। ଆଜି ଆମେ କଳାହାଣ୍ଡି ସାରା ଡାକରା ଦେଇଥିଲୁ ଯେ ସବୁ ଜିଲ୍ଲା, ସବୁ ବ୍ଲକର ସବୁ ଜେଟିଏସ୍ ମାନେ, କାର୍ଯ୍ୟକର୍ତ୍ତାମାନେ ଆସିକି ଆମେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ଏଇ ମାସର ଅକ୍ଟୋବର 2 ତାରିଖ, ଅଗଷ୍ଟ 2 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଚିଠା ମାନେ ପ୍ରେରଣ ହେଇଥିଲା। ଚିଠା ନମ୍ବର ହେଉଛି 21268। ଏ ଚିଠିରେ କ୍ଲିଅରଲି ଲେଖା ହେଇଥିଲା ଯେ ଆମ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ରେଗୁଲାର କରାଯାଉ, ଶିକ୍ଷକମାନଙ୍କୁ କେଡର ରୁଲ୍ ସଂଶୋଧନ କରାଯାଉ ଏବଂ ତାଙ୍କୁ ଗୋଟେ କେଡରଭୁକ୍ତ କରାଯାଉ ବୋଲି। କିନ୍ତୁ ସାର୍, 5 ଦିନ ପରେ 7 ଅଗଷ୍ଟରେ ସେ ଚିଠିକୁ ସେମାନେ ପ୍ରତ୍ୟାହାର କରିନେଇଛନ୍ତି। ଏହାର ବିରୋଧରେ ଆମେ ଜିଲ୍ଲାପାଳଙ୍କୁ ଆଜି ଚିଠି ଦେବା ପାଇଁ ଆସିଥିଲୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିଲା। ଆଉ ଏହା ବ୍ୟତୀତ ଆମର ଆଉ ଦୁଇଟା ଦାବି ରହିଛି ଯେ ସାର୍, ଆମକୁ ହାୟର ଏଜୁକେସନ୍ ପାଇଁ ଆମକୁ ଏନ୍ଓସି ଦିଆଯାଉନି। ସାର୍, ଆମେ ଯେଉଁ ପିଲା +2 ପଢ଼ିଛନ୍ତି, ସେ +2ରେ ହିଁ ରହୁଛନ୍ତି। ଯେଉଁମାନେ ଗ୍ରାଜୁଏସନ୍ ସିଟି ବିଇଡ଼ି ଅଛନ୍ତି, ସେମାନେ ଗ୍ରାଜୁଏସନ୍ରେ ରହିଛନ୍ତି। ତ ଆମକୁ ହାୟର ଏଜୁକେସନ୍ ଏନ୍ଓସି ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ। ଏହା ବ୍ୟତୀତ ଆମ ମ୍ୟାଡ଼ାମମାନଙ୍କର ମାସିକ ଋତୁସ୍ରାବ ଯେଉଁ ଲିଭ୍ ରହୁଛି, ସେଇ ଲିଭ୍ ବି ସେମାନେ ଆମକୁ ବିଜ୍ଞପ୍ତି କିଛି ଦେଉନାହାନ୍ତି। କେଉଁ କେଉଁ ସ୍କୁଲରେ ମ୍ୟାଡ଼ାମମାନଙ୍କୁ ଲିଭ୍ ଦିଆହେଉଛି, କେଉଁ କେଉଁ ସ୍କୁଲରେ ଦିଆହେଉନି। ତ ସାର୍, ଏଇ ତିନୋଟି ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ଏବଂ ଦାବିପତ୍ର ଦେଇଛୁ। ଦେଖାଯାଉ, ଯଦି 5-7 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହେଉ, ତାହେଲେ ଆମେ ଅଗଷ୍ଟ 18 ତାରିଖ ଦିନ ଅଲ୍ ଓଡ଼ିଶା ଲୋୟର ପିଏମ୍ଜିରେ ଭୁବନେଶ୍ୱରରେ ଗୋଟେ ବିଶାଳ ଶିକ୍ଷକ ଗଣଧାରଣା କରିବୁ ବୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଜୁନିୟର ଶିକ୍ଷକ ସ୍କିମାଟିକ୍ ମାନଙ୍କୁ ନେଇକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବୁ ବୋଲି ଆଶା ରଖୁଛୁ। ଏହା ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେଉଛୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ? ଆଜି କନିଷ୍ଠ ଶିକ୍ଷକ ସଂଘ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କ'ଣ ତାର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ସବୁ ଅଛି?
ତ ଗୋଟିଏ ରହୁଛି ଆମର, ପ୍ରଥମ ହେଉଛି ରେଗୁଲାର ହେବା। ଜୁନିୟର ଟିଚର ମାନେ ଯେଉଁ ଅଛୁ, ଆମେ ସ୍କିମାଟିକ୍ ଉପରେ ଅଛୁ, ଯେଉଁଥିରେ କି ଦରମା ଆମେ ପାଉଛୁ 14,000, ଯେଉଁଟାକି ପରିବାର କ'ଣ, ଆମେ ନିଜେ ଚଳିବାଟା କଷ୍ଟ ହେଉଛି।
କିଛି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କି ଦାବି ପୂରଣ ନହେଲେ କିଛି କରିବେ ବୋଲି?
ହଁ, ଦାବି ପୂରଣ ନହେଲେ ଆମେ 18 ତାରିଖ ଦିନ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ହଁ ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଜ୍ୟୋତିଷ କୁମାର ନାୟକ। ମୁଁ ପ୍ରାଥମିକ ଶିକ୍ଷକ ସ୍କିମାଟିକ୍ରେ ଏବେ ଯୋଗଦାନ ଦେଇଛି।
ଆଜି ଆପଣ ଜିଲ୍ଲାପାଳ ଅଫିସକୁ ଦାବିପତ୍ର ଦେବା ପାଇଁ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା କ'ଣ ଆଉ କ'ଣ ସବୁ?
ସାର୍ ଦେଖନ୍ତୁ, 2 ତାରିଖ ଦିନ ସରକାର ପ୍ରଶାସନଙ୍କ ତରଫରୁ ଯେଉଁ ଆମକୁ ରେଗୁଲାର କରିବା ପାଇଁ ଆମକୁ ଖୁସି କରାଇଥିଲେ ଆଉ ଦାବି ଆଉ ଚିଠିଟା ଦେଇଥିଲେ। ବର୍ତ୍ତମାନ ଦିନେ ଗଲା, 2 ଦିନ ଗଲା, ଆମେ ସମସ୍ତେ ଖୁସିରେ ରହିଲେ। କିନ୍ତୁ ହଠାତ୍ କେତେବେଳେ ତାହା ଉଠିଗଲା, ତାର କିଛି ବି ଆମକୁ ତାର ଇନଫର୍ମେସନ୍ ବା ସୂଚନା ଦେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଚକିତ ଅବସ୍ଥାରେ ରହିଲୁ। ଆଉ ତାପରେ ପରସ୍ପର କଥାବାର୍ତ୍ତା ହେଇକି ଆଉ କେମିତି କ'ଣ କରିବା ନା, ଆମ ଜିଲ୍ଲାପାଳଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀକୁ ଜଣାଇବା ଲାଗି ଆସିଲୁ। ଆଉ ଏଇ ଦାବିପତ୍ର ଆମେ ଦେଇଛୁ। ବର୍ତ୍ତମାନ ଜିଲ୍ଲାପାଳ ଆମ କଥାଟା ଶୁଣିଛନ୍ତି। ଆଉ ଯଦି ଦାବିପତ୍ରର କିଛି ବି ଫଳପ୍ରଦ ନ ହୁଏ, ଆଗାମୀ ଦିନରେ ଆମେ କି ଲୋୟର ପିଏମ୍ଜିରେ ଯାଇ ଗଣଧାରଣା କରିବୁ। ସେଇଟା ବି ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କରିବୁ ସାର୍, ଆମ ଦାବି ପୂରଣ ନ ହେବା ଯାଏଁ।
କାନ ଖୋଲି କରି ଶୁନ ସରକାର, ଜୁନିୟର ଟିଚର କେ ରେଗୁଲାର ଦରକାର। କାନ ଖୋଲି କରି ଶୁନ ସରକାର, ଜୁନିୟର ଟିଚର କେ ରେଗୁଲାର ଦରକାର। 2 ତାରିଖରେ ପ୍ରସ୍ତାବ ଦେଲ, 7 ତାରିଖରେ ଉଠେଇ ନେଲ, କାଣା କଲ? 2 ତାରିଖରେ ପ୍ରସ୍ତାବ ଦେଲ, 7 ତାରିଖରେ ଉଠେଇ ନେଲ, କାଣା କଲ?
ଆଜି ଆପଣ କନିଷ୍ଠ ଶିକ୍ଷକ ସଂଘ ଆସିଛନ୍ତି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଯେଉଁ ମନ୍ତ୍ରୀକୁ ଆମେ ଆଗରୁ ପଚାରୁଥିଲୁ, ସାର୍ ଆମର ରେଗୁଲାର କେବେ ହେବ, ସେ କହୁଥିଲେ ଗୋଟେ କମିଟି କରାହେଉଛି, ହାଇ ଲେଭେଲ୍ କମିଟି। ସେ କମିଟି ଆମକୁ ନେଇକି ସେ ବଢ଼ିଆ ଆମକୁ ସପକ୍ଷରେ ସେ ଦେଇଥିଲେ। 2 ତାରିଖ ଦେଲେ ପ୍ରସ୍ତାବ, ପୁଣି ଏମିତି 4-5 ଦିନ ଭିତରେ କ'ଣ ହେଇଗଲା ଯେ 7 ତାରିଖ ସେ ଉଚ୍ଛେଦ କଲେ। ତାହେଲେ ଯେଉଁ ସରକାର ସରକାରକୁ ଆସିବା ପୂର୍ବରୁ ଡିଣ୍ଡିମ ପିଟୁଥିଲା, ମୁଁ ଜୁନିୟର ଟିଚରକୁ ଆସିଲେ ରେଗୁଲାର କରିବି ବୋଲି କହୁଥିଲା, ଯେଉଁ ନାରାବାଜି ଦେଇ ସେ ଆଜି ସରକାରରେ ବସିଛି, ସେଇ ସରକାର ଆଜି ଚେଇଁକି ଶୋଇପଡ଼ିଛି। ଆଜି ସେମାନେ ଜାଣିବା କଥା ଆଜି ଜୁନିୟର ଟିଚର କେଉଁ ଅବସ୍ଥାରେ ଅଛି, ଅବହେଳିତ ହେଇକି ଅଛି। ପ୍ରତି ସ୍କୁଲରେ ବାକି ଶିକ୍ଷକ ଗୁଡ଼ାକ ଏଇ ଜୁନିୟର ଟିଚରକୁ ଏତେ ହୀନସ୍ତା, ଏତେ ବେଲଜ୍ଜା କରି ସେମାନେ ଇଏ କାମ ଦେଉଛନ୍ତି, ଖଟଉଛନ୍ତି, କୁକୁର ଭଳିଆ ଖଟଉଛନ୍ତି। ଆମର କ'ଣ ଏତେ କ୍ୱାଲିଫିକେସନ୍ ନାହିଁ? ଆମ କ୍ୱାଲିଫିକେସନ୍ରୁ ସେଇ ଶିକ୍ଷକମାନେ କ'ଣ ବେଶୀ? ସିଟି କଲୁ, ବିଇଡ଼ି କଲୁ, ଓଟିଇଟି କ୍ଲିୟର କଲୁ, ତାପରେ ସିବିଟି କଲୁ, ଏମିତି କେତେ ପରୀକ୍ଷା ଦେଇକି ଆସିଛୁ। ପୁଣି ଆଜି ଆମକୁ ସେଇ ଯୋଜନା ଭିତ୍ତିକ ନାଁରେ ଗୋଟେ ଯୋଜନା ମାଲ ମାଲ, କାମ ସବୁ ଦୁର୍ବଳ। ଆଗ ଥିଲା କଣ୍ଟ୍ରାକ୍ଚୁଆଲ, କଣ୍ଟ୍ରାକ୍ଚୁଆଲ ନାଁକୁ ଉଚ୍ଛେଦ କରିଦେଲେ, ଆଜି ଆସିଗଲା ଯୋଜନା ଭିତ୍ତିକ ସ୍କିମାଟିକ୍। କ'ଣ ପାଇଁ ସେ ସ୍କିମାଟିକ୍? ଆମ କ'ଣ ଯୋଗ୍ୟତା ନାହିଁ? ଏତେ ପାଠ ପଢ଼ିଛୁ, ମା ବାପା ପାଠ ପଢ଼ିଛନ୍ତି, କ'ଣ ଏଇ ବେଠି ଖଟିବା ପାଇଁ? ତେଣୁ ସରକାରକୁ ଆଜି ଚେତାଇ ଦେବା ପାଇଁ ଚାହୁଁ, ଆଜି ଯଦି 7 ଦିନ ଭିତରେ ଯଦି ସରକାର ପୂର୍ବରୁ ଦେଇଥିବା 2 ତାରିଖରେ ଯେଉଁ ଚିଠା ଦେଇଥିଲେ ତାକୁ ଯଦି ସେ ଗ୍ରହଣ ନ କରନ୍ତି, ପୁନର୍ବାର ଫେରାଇ ନ ଦିଅନ୍ତି, ତାହେଲେ 18 ତାରିଖରେ ଯେଉଁ ଆମେ ନିଷ୍ପତ୍ତି ନେବୁ ସେଥିପାଇଁ ସରକାର ଦାୟୀ ହେବେ ଏବଂ ଆଗାମୀ ପଦକ୍ଷେପ ପାଇଁ ଆମେ ସମସ୍ତେ ରେଡ଼ି ଅଛୁ। ଏତିକି କହୁଛି, ସରକାର ମାନିବା ଉଚିତ।